କଥା ହେଲେ ଟ୍ରମ୍ପ ଏବଂ ପୁଟିନ। ଦେଢ ଘଣ୍ଟା ଧରି କଲେ ଆଲୋଚନା। ବିଭିନ୍ନ ପ୍ରସଙ୍ଗରେ କଥା ହେଲେ ଦୁଇ ନେତା। ବୁଧବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଟେଲିଫୋନ ଯୋଗେ କଥା ହୋଇଛନ୍ତି। ଉଭୟ ୟୁକ୍ରେନ ଏବଂ ଇରାନ ଯୁଦ୍ଧ ବାବଦରେ କଥା ହୋଇଥିବା ଜଣାପଡ଼ିଛି। ତେବେ ଏହି ବାର୍ତ୍ତାଳାପକୁ ଟ୍ରମ୍ପ ସକାରାତ୍ମକ ବୋଲି କହିଛନ୍ତି। ସାମ୍ବାଦିକଙ୍କୁ ଭେଟି ଟ୍ରମ୍ପ କହିଛନ୍ତି ଯେ ସେ ପୁଟିନଙ୍କ ସହ କଥା ହୋଇଛନ୍ତି। ଏହା ସହ ୟୁକ୍ରେନ ଯୁଦ୍ଧକୁ କିଛି ସମୟ ପାଇଁ ବନ୍ଦ କରିବାକୁ ପରାମର୍ଶ ଦେଇଛନ୍ତି। ପୁଟିନ ଏପରି କରିପାରନ୍ତି ବୋଲି ତାଙ୍କର ବିଶ୍ୱାସ ରହିଛି। ସେ ଏବଂ ପୁଟିନ ଦୀର୍ଘଦିନ ଧରି ପରସ୍ପରକୁ ଜାଣିଛନ୍ତି, ଯାହା କୂଟନୈତିକ ସମାଧାନର ବାଟ ଫିଟାଇବାରେ ବଡ଼ ଭୂମିକା ନେଇପାରିବ। ୟୁକ୍ରେନ ପ୍ରସଙ୍ଗ ବ୍ୟତୀତ ଦୁଇ ନେତା ଇରାନରେ ଚାଲିଥିବା ଉତ୍ତେଜନା ବାବଦରେ ମଧ୍ୟ କଥା ହୋଇଛନ୍ତି। ୟୁରାନିୟମ ପ୍ରସଙ୍ଗରେ ମଧ୍ୟ ପରସ୍ପର ଆଲୋଚନା କରିଛନ୍ତି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ଉତ୍ତେଜନାକୁ କମାଇବା ପାଇଁ ପ୍ରଥମେ ୟୁକ୍ରେନ ଯୁଦ୍ଧ ରୋକିବାକୁ ପ୍ରାଥମିକତା ଦିଅନ୍ତୁ ବୋଲି ତାଙ୍କୁ ଟ୍ରମ୍ପ କହିଥିବା ପ୍ରକାଶ କରିଛନ୍ତି। ତେବେ କ୍ରେମଲିନର ପରାମର୍ଶଦାତା ୟୁରି ଉଷାକୋଭ କହିଛନ୍ତି ଯେ ଉଭୟ ନେତା 90 ମିନିଟ୍ ଧରି କଥା ହୋଇଛନ୍ତି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।